ଚଳିତ ବର୍ଷ ସମୁଦାୟ ୩ଟି ସୂର୍ଯ୍ୟପରାଗ ଓ ଗୋଟିଏ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ଯାହା ଦୁନିଆର ବିଭିନ୍ନ ପ୍ରାନ୍ତରୁ ଦେଖିପାରିବେ। ଏହାର ଅନୁକୂଳ ଏବଂ ପ୍ରତିକୂଳ ପ୍ରଭାବ ମଧ୍ୟ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଏବଂ ବିଶେଷ କରି ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ପ୍ରଥମ ସୂର୍ଯ୍ୟପରାଗ ଦେଖାଦେବ। ଭାରତୀୟ ସମୟ ଅନୁଯାୟୀ ଏପ୍ରିଲ୍ ୨୦ ତାରିଖ ସକାଳ ୭ଟା ୫ ମିନିଟ୍ରୁ ଆରମ୍ଭ ହୋଇ ମଧ୍ୟାହ୍ନ ୧୨ଟା ୨୯ ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗର ସମୁଦାୟ ଅବଧି ୫ ଘଣ୍ଟା ୨୪ ମିନିଟ୍ ରହିବ। ସୂର୍ଯ୍ୟପରାଗ ଲାଗିବାର ୧୨ ଘଣ୍ଟା ପୂର୍ବରୁ ସୂଚକ କାଳ ଲାଗିବ। ତେବେ ଭାରତ କଥା କହିବାକୁ ଗଲେ ଭାରତ ଉପରେ ସୂର୍ଯ୍ୟପରାଗ ଲାଗିବ ନାହିଁ, ତେଣୁ ସୂତକ କାଳ ମଧ୍ୟ ରହିବ ନାହିଁ। ସୂର୍ଯ୍ୟପରାଗର ପ୍ରଭାବ ପଡୁଥିବା ଦେଶମାନ ହେଉଛି ଅଷ୍ଟ୍ରେଲିଆ, ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଦକ୍ଷିଣ ମହାସାଗର ଇତ୍ୟାଦି। ତେଣୁ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ କିଛି ରାଶି ଉପରେ ଗଭୀର ପ୍ରଭାବ ପକାଇପାରେ। ହୁଏତ ଏହା ଆଂଶିକ ସୂର୍ଯ୍ୟପରାଗ ଅଟେ, କିନ୍ତୁ ଏହି ସମୟରେ କିଛି ସତର୍କତା ପାଳନ କରିବା ଉଚିତ। ତେଣୁ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ଶୁଦ୍ଧ ରୁହନ୍ତୁ। ଏହି ସମୟରେ ଆପଣ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଅନ୍ୟ ଦୀକ୍ଷା ନେଇଥିବା ମନ୍ତ୍ରର ଜପ ମଧ୍ୟ କରିପାରିବେ। ଏହା ଆମର କୌଣସି ମନଗଢ଼ା କାହାଣୀ ନୁହେଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଖବର ପ୍ରସାରଣ କରିଛୁ। ତେଣୁ କୌଣସି ମୁହୂର୍ତ୍ତରେ ଏହା ପରିବର୍ତ୍ତନ ମଧ୍ୟ ହୋଇପାରେ। Bureau report, Odisha Reporter.